ୟୁଟ୍ୟୁବ୍ର ନଗେନ ଅଫିସିଆଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜି ଏକ ନୂଆ ଚଳଚ୍ଚିତ୍ର ଉପରେ କିଛି ବିଶେଷ ସୂଚନା। ଜ୍ୟୋତିଙ୍କ ସହିତ ଆସୁଛନ୍ତି ଆପଣମାନଙ୍କର ନାୟିକା ପ୍ରିୟ ସନ୍ମୀରା। ତାଙ୍କ ଦୁଇ ଜଣଙ୍କ ଯୋଡ଼ିକୁ ନେଇ ଆସୁଥିବା ଏକ ନୂଆ ସିନେମା ତୋ ଇସ୍କରେ। ଏହି ଚଳଚ୍ଚିତ୍ରଟି ଭାଲେଣ୍ଟାଇନ୍ସ ଡେ ସ୍ପେଶାଲ ପାଇଁ ବର୍ତ୍ତମାନ ସୁଟିଂ ସେଟ୍ ଆଗେଇ ଚାଲିଛି। ଏହି ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଦେଖିବାକୁ ପାଇବେ ନାୟକ ଜ୍ୟୋତିଙ୍କ ସହିତ ନାୟିକା ସନ୍ମୀରାଙ୍କୁ। ଏହି ଚଳଚ୍ଚିତ୍ରଟିର ପ୍ରଯୋଜକ ସଂସ୍ଥା ରୋହିତ ମାଝୀ ଏବଂ CS ପ୍ରସାଦ ବୁଝିଥିଲା ବେଳେ ନିର୍ଦ୍ଦେଶନାର ଭାର ଏନ୍ ପାଢ଼ୀ ସମ୍ଭାଳିଛନ୍ତି। ଏହି ଚଳଚ୍ଚିତ୍ରର ସଙ୍ଗୀତର ଭାର ବୈଦ୍ୟନାଥ ଦାସ ଏବଂ ବଦ୍ର ମହାନ୍ତି ବୁଝୁଥିଲା ବେଳେ ଏହି ଚଳଚ୍ଚିତ୍ରଟିର ବିଶେଷ ଭୂମିକାରେ ଏବଂ ଅନ୍ୟମାନଙ୍କ କଳାକାରମାନଙ୍କ ମଧ୍ୟରେ ଦେଖିବାକୁ ପାଇବେ ମିହିର ଦାସ, ଅପରାଜିତା ଏବଂ ପବ ପମ୍ପମକୁ। ଏହି ଚଳଚ୍ଚିତ୍ରଟିର ମୁହୂର୍ତ୍ତ ଅନୁଷ୍ଠିତ ହୋଇସାରିଛି। ଏହି ଚଳଚ୍ଚିତ୍ରଟିର ମୁହୂର୍ତ୍ତ ସରିବା ପରେ ସୁଟିଂ ମଧ୍ୟ ଆରମ୍ଭ ହୋଇସାରିଛି। ଆଉ ଏହି ଚଳଚ୍ଚିତ୍ରଟି ଟାର୍ଗେଟରେ ଯାହା ଭାଲେଣ୍ଟାଇନ୍ସ ଡେ ସ୍ପେଶାଲ ପାଇଁ ମୁକ୍ତିଲାଭ କରିବ ବୋଲି ଯାହା ସୂଚନା ଆସିଛି। ଆପଣମାନଙ୍କୁ ଜ୍ୟୋତିଙ୍କ ସହ ସନ୍ମୀରାଙ୍କୁ ପ୍ରଥମ ଯୋଡ଼ି କିପରି ଲାଗୁଛି ଏବଂ କେତେ ପ୍ରଶଂସାଯୋଗ୍ୟ ହେବ, ତାହା ଆଜି ହିଁ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। ସନ୍ମୀରାଙ୍କର ପୂର୍ବରୁ ଯାଇଥିବା ନୂଆ ଏକ ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଏକ୍ସପ୍ରେସ୍ ଯାହା ସଫଳତା ମିଳିଥିଲା ଆପଣମାନଙ୍କ ପାଇଁ। ଏହି ଚଳଚ୍ଚିତ୍ର ସଫଳତା ପରେ ଜ୍ୟୋତିଙ୍କର ମଧ୍ୟ ରିଲିଜ୍ ଅପେକ୍ଷାରେ ପ୍ରେମରେ ରଖିଛି 100ରୁ 100। ତେଣୁ ଜ୍ୟୋତିଙ୍କ ସହିତ ସନ୍ମୀରାଙ୍କ ଯୋଡ଼ି କିପରି ସୁପର ହିଟ୍ ହେବ ନା କ'ଣ, ସେ ବିଷୟରେ ମତାମତ ଆଜି ହିଁ ଆମ କମେଣ୍ଟ ବକ୍ସରେ ଦିଅନ୍ତୁ। ସେମାନଙ୍କ ଯୋଡ଼ି କିପରି ଲାଗୁଛି, ଆଜି ଆମ କମେଣ୍ଟ ବକ୍ସରେ ଜଣାନ୍ତୁ। ଏବଂ ଆସନ୍ତୁ ନଜର ପକାଇବା ଏହି ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର ତୋ ଇସ୍କରେ ମୁହୂର୍ତ୍ତର କିଛି ଭିଡ଼ିଓ। ଆଉ ଏହିପରି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗେନ ଅଫିସିଆଲ ଚ୍ୟାନେଲକୁ।
ମୁଁ ଶ୍ରୀରାମ ଲାଇଭ୍ କରୁଛି ଆପଣମାନଙ୍କ ସ୍ୱାଗତ କରୁଛି ଆପଣ ଫେସବୁକ୍ ଲାଇଭ୍। ଟିକେ।